ଯେନ୍ ପ୍ରେସମିଟ୍ ଡକା ହେଇଛି, କେନ୍ ଲାଗି ଡକା ହେଇଛି, କାଣା କହିବେ?
ମୋର୍ ନାଁ ବାଞ୍ଛାନିଧି ନାୟକ। ମୁଁ ରାଜବଡ଼ାସମର କୃଷକ ସଂଗଠନର ସଭାପତି। ରାଜବଡ଼ାସମର କୃଷକ ସଂଗଠନ 2010 ସାଲରୁ ଆରମ୍ଭ ହୋଇଛି। ଆଉ ପ୍ରତିବର୍ଷ ଆମେ ନଭେମ୍ବର ମାସରେ ଗୋଟେ ସମାବେଶ କରସୁଁ, କୃଷକମାନଙ୍କର ସବୁ ପ୍ରୋବ୍ଲେମ୍କେ ନେଇକରି, ଆଉ ସରକାରକେ ବି ଜଣାସୁଁ ସେ ପ୍ରୋବ୍ଲେମ୍ ସମାଧାନ ଲାଗି। ଆଉ ଇ ବର୍ଷ ଆସନ୍ତା 8 ତାରିଖ ଦିନ, ଏ ନଭେମ୍ବର ମାସର 8 ତାରିଖ ଦିନ ଏ ସମାବେଶ ରଖାହେଇଛି। ଏଇଟା ଗୋରୁ ବଜାରରେ ହେବା, ଦିନର 10 ବଜେରୁ ଆରମ୍ଭ ହେବା। ଆଉ ଏ ସମାବେଶର ଉଦ୍ଦେଶ୍ୟ ହେଲା ଯେ ଆମେ ବିସ୍ଥାପନ ବିହୀନ ଜଳସେଚନ ବ୍ୟବସ୍ଥା କର୍ମୁ। ଭାରତରେ ଅମୃତ ମହୋତ୍ସବ ବି ଆରମ୍ଭ ହେଲା ସ୍ୱାଧୀନତାର, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ପାଣି ପାଇନୁ। ଖରାଦିନେ ବହୁତ ଅସୁବିଧାରେ ଚଲିଲୁ। ଚାଷୀମାନଙ୍କ କ୍ଷେତ୍ରେ ବିସ୍ଥାପନ ବିହୀନ କେନ୍ତାକିରି ଜଳସେଚନର ବ୍ୟବସ୍ଥା ହେବା, ଏ ନଦୀ ଗୁଡ଼ାକ ଅଛେ, ସେ ନଦୀ ବନ୍ଧରେ କେନ୍ତା ନଦୀରେ କେନ୍ତାକିରି ବ୍ୟାରେଜ୍ ଗୁଡ଼ାକ ହେବା, ସେଥିରେ ଚିନ୍ତାରେ ଅଛୁ। ଆଉ ବାକି ପ୍ରୋବ୍ଲେମ୍ ଗୁଡ଼ାକ ତ ବହୁତ ଅଛି। ଏଇ ପ୍ରୋବ୍ଲେମ୍ ବିଷୟରେ ଆପଣମାନଙ୍କୁ ଆମର କୃଷକ ସଂଗଠନର ଆବାହକ କହିବେ। ତାପରେ ଆମର ଆଇନ ପରାମର୍ଶଦାତା ଅଜିତ ଭାଇ ଅଛନ୍ତି, ସେ ଆପଣମାନଙ୍କୁ ସବୁ ବିସ୍ତୃତ ବିବରଣୀ ଦେବେ।
ଚଳିତ ବର୍ଷର ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ଦୁଇଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକେ ନେଇକରି ଆମେ ଏ ସମାବେଶ ଡାକରା ଦେଇଛୁ। ଗୋଟିଏ ହେଉଛି ଧାନ ବିକ୍ରି, ଆଉ ଦ୍ୱିତୀୟଟା ହେଉଛି ବିଦ୍ୟୁତ ବିଲ୍। ଧାନ ବିକ୍ରି ସମ୍ବନ୍ଧରେ ଆମେ କହିମୁ, ଆପଣମାନେ ଜାଣିଛନ୍, ଏଥିର୍ ଭିତରେ ସରକାର ପରିବର୍ତ୍ତନ ହେଇଛେ। ଆଉ ନୂଆ ସରକାର ଯିଏ ଆସିଛନ୍, ସେ କହୁଛନ୍ କି 3100 ଟଙ୍କା ପର୍ଯ୍ୟନ୍ତ ଆମେ ଧାନର ମୂଲ୍ୟ ଦେମୁ। ଆଉ MSP ଅଛି 2300 କିଛି ଟଙ୍କା, ଆଉ ସେଥିରେ ଏମାନେ 700 800 ଟଙ୍କା ଯେନ୍ ବୋନସ୍ ଦେମୁ ବୋଲୁଛନ୍, ସେଟା ଆଜି ଦିନ ପର୍ଯ୍ୟନ୍ତ କୌଣସି ଫୋରମ୍ରେ ଏମାନେ ସ୍ପଷ୍ଟ କରିକିରି ନୁହେଁ କହନ୍ତେ। ତାରପରେ ଆପଣ ଦେଖୁନ୍, ଆମର ଅଞ୍ଚଳ ଗୋଟେ ଅଣଜଳସେଚିତ ଅଞ୍ଚଳ ଆଉ ମାଳ ଅଞ୍ଚଳ ମୁଖ୍ୟତଃ। ମାଳ ଅଞ୍ଚଳରେ ଆଉ ଇ ଅଞ୍ଚଳର ଚାଷୀ ଯେହେତୁ ତାଙ୍କର ଆର୍ଥିକ ସ୍ଥିତିରେ ବହୁତ ଦୁର୍ବଳ, ତ ଚାଷଟା ଯେନ୍ ଦୁଇ ପ୍ରକାର କରାଯାଏସି ଇ ଅଞ୍ଚଳରେ, ଗୋଟେ ବୁଣା ଧାନ ବୁନି ଦେସନ୍ ଲୋକ, ଖର୍ଚ୍ଚ କମ୍ ହେସି ବୋଲିକରି, ଆଉ ଗୋଟେ ରୁଆ। ତ ଇ ଅଞ୍ଚଳଟା ମୁଖ୍ୟତଃ ଆପଣମାନେ ଦେଖିବେ ବୋଇଲେ ବି ମାଳ ଅଞ୍ଚଳ ଆଉ ବୁଣା ଅଞ୍ଚଳ, ତ ସେଥିର୍ଲାଗି ଧାନଟା ବହୁତ ଜଲ୍ଦି ଆଲିଅର ହେଇଗଲାନ। ଆପଣମାନେ ବି ରୋଡ଼ ରାସ୍ତାରେ ଦେଖିବେ, ଧାନ ଲୋକ ଅମଳ କରିକିରି ସାରିଲିନ। କିନ୍ତୁ ଆଜି ଦିନ ପର୍ଯ୍ୟନ୍ତ ସରକାରମାନେ କେବେ ସେ ମଣ୍ଡି ଖୋଲିବେ ତାର ସ୍ପଷ୍ଟ ସୂଚନା ନାଇଁ ଦେବାର୍। ତେଲ ଟୋକନ ବ୍ୟବସ୍ଥା ଯେନ୍ଟା କରିଛନ୍, ସେ ଟୋକନ ଆଜି ଦିନ ପର୍ଯ୍ୟନ୍ତ କାହାରି ଟୋକନ ଆସେ ନୁହେଁ ତେଲ। ଆଉ ଗୋଟେ କଥା, ଇମାନେ ଧାନ କିଣା ବିକା ପ୍ରୋକ୍ୟୁରମେଣ୍ଟ କମିଟି ଯେନ୍ ବୋଲୁଛନ୍, ସେ କମିଟିର ମିଟିଂ ବି ଆଜି ଦିନ ପର୍ଯ୍ୟନ୍ତ ନୁହେଁ ହୁଏତେ। ଆଉ ବିଗତ ଦିନମାନଙ୍କରେ ଆମର ଅନୁଭବ ଯାହା କହୁଛେ ଯେ ବରଗଡ଼ ଜିଲ୍ଲା, ଜିଲ୍ଲା ଏକ, କିନ୍ତୁ ତିନିଟା RMC, Bargarh RMC, Atabira RMC, Padampur RMC। କିନ୍ତୁ ସେ ଦୁଇ RMCରେ ନଭେମ୍ବର ମାସର 15 ତାରିଖରେ ପ୍ରାୟତଃ ପ୍ରତିବର୍ଷ ସେନ ମଣ୍ଡି ଖୋଲବାର୍ ଲାଗି ସେ ସରକାରୀ ସ୍ତରରେ ଆଦେଶ ଦେଇ ଦିଆହେସି। କିନ୍ତୁ ପଦମପୁରକେ ସେମାନେ କାଣା ଭାବସନ୍ ଯେ ଡିସେମ୍ବର ମାସରେ ମଣ୍ଡି ଖୋଲବାର୍ ଲାଗି ସେମାନେ କହେସନ୍। ଆଉ ସେ ଡିସେମ୍ବରରେ ହିଁ ମଣ୍ଡି ନାଇଁ ଖୋଲି। ଫେର୍ ବି ସେଠି ବହୁତ କଥା ଅଛି ତେଲ୍, କେନ୍ ପ୍ୟାକ୍ସରେ ଲାଇନ୍ ନାଇଁ ଲାଗ୍ବାର୍ ତେଲ୍, କେନ ସେ ମେସିନ୍ ଗୁଡ଼ାକ ଚାର୍ଜ ନାଇଁ ହେବାର୍ ତେଲ୍, କେନ CCTV camera update ନୁହେଁ ହୁଏ ତେଲ୍, ଏନ୍ତା କରି କରି ସେମାନେ ଦିନ ଗଡ଼େଇ କରି ପ୍ରାୟତଃ ଆମେ ଦେଖ୍ସୁଁ ଯେ ଡିସେମ୍ବର ମାସ 10 ତାରିଖ ପର୍ଯ୍ୟନ୍ତ କିଣା ବିକା ଆରମ୍ଭ ହେସି। ତ ଆମେ ଆଜି କହିବାର୍ ଲାଗି ଚାହୁଁଛୁ ଯେ ପ୍ରୋକ୍ୟୁରମେଣ୍ଟ ମିଟିଂଟା ଜଲ୍ଦି କରାଯାଉ। ଆଉ ଯେହେତୁ ଜିଲ୍ଲା ଏକ, ତ ଧାନ କିଣା ବିକାଟା ସବୁ ଜାଗାରେ ଯେନ୍ ଦିନ ଖୋଲିବେ ଗୋଟେ ଦିନରେ ହିଁ ମାନେ ଇଏ କରୁ। ଆଉ ଆମର ଅଞ୍ଚଳଟା ବେଶୀ ସେନ୍ସିଟିଭ୍ ଅଞ୍ଚଳଟା। ଧାନ ସେ ଅତାବିରା ଅଞ୍ଚଳରେ ବରଂ ନୁହେଁ ହୋଇଥାଏ, କିନ୍ତୁ ଇ ଅଞ୍ଚଳର 40-50% ଧାନ ଅମଳ ସରିଗଲାନ। ଆଉ ଇ ଅଞ୍ଚଳରେ ପାଣିପାଗର ଭୟରେ ତାମାନେ ଧାନ ଭିଜିଯିବା କେଁ ବୋଲି ଆପଣମାନେ ତ ଦେଖୁଛନ୍, ପ୍ରାୟତଃ ଅଦିନିଆ ବର୍ଷା ଗୁଡ଼ାକ ଲାଗି ରହିଛେ। ଆଉ ଯେହେତୁ ଚାଷୀମାନଙ୍କର ଘରେ ଜାଗା ନାଇଁନ, ତ ଲୋକ ଇହାଦେ ସେ ଯେନ୍ ଉଦା ଧାନ ଗୁଡ଼ାକ ଯେନ୍ଟା ଦରଦ ଅମଳ କରିଛନ୍, ତାହାକେ ବେପାରୀ ପାଖେ ମାନେ କିଏ 1800, କିଏ 1700 ଏନ୍ତା ଦାମରେ ବିକି ଦେଉଛନ୍। ତ ସରକାର ଯଦି ପ୍ରକୃତିରେ ଧାନ କିଣା ବିକାରେ ଯଦି ଏତେ ଦରଦ ଦେଖାଉଛନ୍, ତ ଆମେ କହିବାର୍ ଲାଗି ଚାହୁଁଛୁ ନୂଆ ସରକାରକୁ ଯେ ତୁରନ୍ତ ମଣ୍ଡି ଖୋଲାଯାଉ।
ଏନ୍ତାକି ନଭେମ୍ବର ମାସର 15 ତାରିଖ ବି ନାଇଁ, 10 ତାରିଖରୁ ଆରମ୍ଭ କରି ଦିଆଯାଉ। ଆର୍ ଆମେ ଏଇଟା ବି କହିବାର୍ ଲାଗି ଚାହୁଁଛୁ ଯେ ଯଦି ଗୋଟିଏ ଦିନରେ ଯଦି ଅନୁମତି ନାଇଁ ଦେବି 15 ତାରିଖ ପର୍ଯ୍ୟନ୍ତ, ଆମେ 20 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କର୍ମୁ, ନାଇଁ ହେଲେ ଆମେ ଧାନ ଧରିକିରି ସିଧା RMC ନିକେ ଆସମୁ। ଆର୍ ସେତେବେଲେ ଆମକୁ ତାମାନେ ଆଉ ପ୍ରଶାସନ ଦୋଷ ଦେଲେ ନାଇଁ ବନେ କଥାଟା। ତ ସେଇ ଜିନିଷ। ଆଉ ଦ୍ୱିତୀୟ କଥା ହେଲା ଇଲେକ୍ଟ୍ରିକ୍ ବିଲ୍, ଯେନ୍ଟାକି ଆମର ବର୍ତ୍ତମାନ ଆମେ ଜଳସେଚନ ମାଗିଥିଲୁ, ଅଣଜଳସେଚିତ ଅଞ୍ଚଳ ପଦ୍ମପୁର ଆମର ଉପଖଣ୍ଡଟା, କିନ୍ତୁ ସେମାନେ କାଣା କଲେ, ଏନ୍ତା ଗୋଟେ ବ୍ୟବସ୍ଥା ଆନିକିରି ଆମର ଗଲାରେ ଛନ୍ଦି ଦେଲେ ଯେ ବୋରୱେଲ୍ ବ୍ୟବସ୍ଥା, ଯେ ସେଟା ଇହାଦେ ବଡ଼େ ସାପ ହେଇକିରି ଆମକୁ ଗିଲବାର ଉପରକେ ବସିছে। ପ୍ରତି ମାସ କୁଢ଼ କୁଢ଼ ବିଲ୍ ଆସୁଛେ, 2000 ଆଉଛେ କାଟା କାଟା 1500 ଆଉଛେ, କାଟା 1200 ଆଉଛେ। ତ ଇ ଅଞ୍ଚଳରେ ଆମେ ଏଖେଡ଼ିଆ ଲୋକ, ଆମେ ଜଳସେଚନ ମାଗିଥିଲୁ, ଆମକୁ ଏଇଟା ଦେଲେ କାଣା? ତ ସେଇଥିର୍ଲାଗି ଆଇଦର ଆମକୁ ଜଳସେଚିତ ଅଞ୍ଚଳର ଲୋକ ଯେନ୍ ପ୍ରକାରେ 1 ଏକର ଜମିରେ ଏକରକ ଯେନ୍ 80 କି 90 ଟଙ୍କା ଲେଖା ଦେଇକରି ଯେନ୍ ଜଳକର ଦଉଛନ୍, ସେଇ ଆଧାରରେ ପଇସା ନଉ। ଆଉ ଇଲେକ୍ଟ୍ରିକ୍ ବିଲ୍ ଇ ଯେନ୍ ଏରିୟର ଫେରିୟର ଏସବୁ ଯେନ୍ ନାଟକ ଲଗାଉଛନ୍, ଇଟା ବନ୍ଦ କରୁ। ଇଟାକେ ଆମେ ଦୃଢ଼ ସ୍ୱରରେ ନିନ୍ଦା କରୁଛୁ। ଆଉ ଇ ଦୁଇଟା ମୁଖ୍ୟ ପ୍ରସଙ୍ଗ, ତାର ସାଙ୍ଗେ ଅନ୍ୟାନ୍ୟ ଆନୁଷଙ୍ଗିକ ପ୍ରସଙ୍ଗ ଗୁଡ଼ାକ ବି ଅଛେ, ଆଉ ବାକିଟା ସବୁ ଅଜିତ ଭାଇ କହିବେ।
ସମସ୍ତଙ୍କୁ ନମସ୍କାର। ପଦମପୁର ସବ୍ ଡିଭିଜନ, ବରଗଡ଼ ଜିଲ୍ଲାର ସବୁ ଚାଷୀ ଭାଇମାନଙ୍କର ଏଇଟା ଗୋଟେ ସମାବେଶ ହେ ଏବଂ ଏ ସମାବେଶରେ ପ୍ରତିବର୍ଷ ବିଭିନ୍ନ ପ୍ରସଙ୍ଗ ନେଇକରି, ଚାଷ ଏବଂ ଚାଷୀର ସମସ୍ୟା ନେଇକରି ରାଜବୋଡ଼ାସମର କୃଷକ ସଂଗଠନ ତରଫରୁ ଗୋଟେ ବିରାଟ ଚାଷୀ ସମାବେଶ କରାଯାଏସି। ପ୍ରତିବର୍ଷ ସମାବେଶରେ କିଛି ନା କିଛି ବାର୍ତ୍ତା ଯାଏସି। ଚାଷ ଏବଂ ଚାଷୀର ସମସ୍ୟା ରହିଆସିଛି। ସେ ଯେନ୍ସି ବି ସରକାର ହଉ, ବିଗତ ସରକାର ହଉ, ବର୍ତ୍ତମାନ ସରକାର ହଉ କିମ୍ବା ଭୂତପୂର୍ବ ସରକାର ହଉ, ସବୁବେଳେ ଚାଷୀମାନଙ୍କୁ ଅଣଦେଖା କରି ଆସିଛନ୍। ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଚାଷ ଏବଂ ଚାଷୀର ସବୁ ପ୍ରାୟ ଜିନିଷଟା ଘରୋଇକରଣ ହେବାର ଉପରେ ଯାଉଛି। ଆପଣ ଦେଖୁଥିବେ ଯେ ଟ୍ୟାକ୍ସରେ ଗୋଟେ ସରକାରଟେ ଚାଲିଛେ। ଭାରତର ଅର୍ଥନୀତି ବର୍ତ୍ତମାନ ଟ୍ୟାକ୍ସ ଉପରେ ଆଧାରିତ। ଏ ସମୟରେ ଆପଣ ଦେଖୁନ୍, ସ୍ମାର୍ଟ ମିଟରର କଥା ରହୁନ୍ ଯେ ଓଡ଼ିଶାରେ ଟାଟା ପାୱାର ଯେନ୍ ପ୍ରକାର ସ୍ମାର୍ଟ ମିଟର ଲଗେଇକରି ପ୍ରିପେଡ଼୍ ବିଲ୍ ନେବାର ଉପରେ ରହୁଛି, ତ ସେଟା ଚାଷୀମାନଙ୍କୁ ଅସହ୍ୟ ହେଇଯାଉଛେ, ଘରୋଇ ଉପଭୋକ୍ତାମାନଙ୍କୁ ଅସହ୍ୟ ହେଇଯାଉଛି। ଏବଂ ତାର ଯେନ୍ ଜୁଲୁମ ଚଲୁଛେ, ସେଟା ଇଷ୍ଟ ଇଣ୍ଡିଆ କମ୍ପାନୀର ଜୁଲୁମନୁ କମ୍ ନେଇଛି। ରାତିର 12 ବଜେ ବି ଯଦି ଲାଇନ୍ କଟିଯିବା ବୋଲେ ଆପଣ ତାହାକେ ରିଚାର୍ଜ ନାଇଁ କରବାର୍ ତକ୍ ସେଟା ବୁର୍ଲାରୁ କଣ୍ଟ୍ରୋଲ ହେବା ତାହାକେ ଫେର୍ ରିଚାର୍ଜ କରବାର୍ ଲାଗି। ତ ଇ ପରିସ୍ଥିତି ଭିତରେ ଆମେମାନେ କହୁଛୁଁ ଯେ ବରଗଡ଼ ଜିଲ୍ଲାରେ ଆମେ ସ୍ମାର୍ଟ ମିଟରକେ ବିରୋଧ କରୁଛୁଁ। ସ୍ମାର୍ଟ ମିଟରର ପଇସା ଚାଷୀମାନେ ଦେଇ ନାଇଁ ପାରନ୍। ଅଶୋକ ଭାଇ ଯେନ୍ତା କହୁଥିଲେ ଯେ ଜଳସେଚନ ସୁବିଧା ହଉଛେ, ଯେନ୍ଠାନେ ବରଗଡ଼ କମାଣ୍ଡ ଏରିଆରେ ହୀରାକୁଦର ଡ୍ୟାମ୍ର ପାଣି ଆସିକରି ସେଟା ଜଳସେଚନ ହଉଛି ଏବଂ ସେଥିରେ 305 ଟଙ୍କା ଲେଖା ବାର୍ଷିକ ସେମାନେ ଜଳକର ଦଉଛନ୍। ଯଦି ଅଣଜଳସେଚିତ ଅଞ୍ଚଳରେ ଜଳସେଚନର ବିକଳ୍ପ ଯଦି ବୋରୱେଲ୍, ତ ସେଥିରେ ଯେନ୍ ଇଲେକ୍ଟ୍ରିକ୍ ବିଲ୍ଟା ଯେନ୍ ଆସୁଛେ, ସେ ଇଲେକ୍ଟ୍ରିକ୍ ବିଲ୍ଟା ଚାଷୀର ଉପରେ ଗୋଟେ ବେଡ଼ି ଉପରେ କୋରଡ଼ା ବାଗିର ହେଉଛେ। ତ ଆମେ ସେଥିରେ ଡିମାଣ୍ଡ କରୁଛୁ ଯେ ଜଳସେଚିତ ଅଞ୍ଚଳରେ ଯେନ୍ତା ତାର୍ମାନେ ଏକର ପିଛା ଜଳକର ଆଦାୟ କରୁଛନ୍, ଇଲେକ୍ଟ୍ରିକ୍ ଲଗେଇକରି ଡିପ୍ ବୋରୱେଲ୍ରେ ବି ଆପଣଙ୍କର ଯେନ୍ଟା ହେଉଛି, ସେଟା ବି ଜଳକର ଆକାରରେ ଜଳସେଚନ ନିଆଯାଉ ଚାଷ କ୍ଷେତ୍ରରେ ଏବଂ ସବୁ ଚାଷୀର ଇଲେକ୍ଟ୍ରିକ୍ ବିଲ୍କେ ଛାଡ଼ କରାଯାଉ। ଏବଂ ସରକାର ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଯେନ୍ 300 ୟୁନିଟ୍ ମାଗଣା ବିଜୁଳି ଦେମୁ, ସେ 300 ୟୁନିଟ୍ ସବୁ ଘରୋଇ ଉପଭୋକ୍ତାକେ ମାଗଣା ବିଜୁଳି ଦିଆଯାଉ। ଦ୍ୱିତୀୟରେ ହେଲା ଧାନର ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିଥିବେ ଯେ କୌଣସି କ୍ଲିଅର କଟ୍ ପଲିସି ଆଜି ପର୍ଯ୍ୟନ୍ତ ସେମାନଙ୍କର ନାଇଁ ଆସବାର୍। ତେଲ ଯେନ୍ ଆପଣଙ୍କର ଫୁଡ୍ କନଜ୍ୟୁମର ଆଫେୟାର ଏବଂ ଫାର୍ମର ୱେଲଫେୟାର ଡିପାର୍ଟମେଣ୍ଟ ଯେନ୍ ରିଲିଜ୍ ହେଇଛି, ଯେନ୍ ପେଡି ପ୍ରୋକ୍ୟୁରମେଣ୍ଟ ପଲିସିରେ, ସେଥିରେ ଆଜି ବି MSP 2300 ଟଙ୍କା ଅଛି। ବର୍ତ୍ତମାନ କିଛି ସମୟ ଆଗରୁ ଆମେ ଶୁଣବାର୍କେ ପାଉଥିଲୁ ଯେ ସେଟା ଇନପୁଟ୍ ସବସିଡ଼ି ଆକାରରେ ଦିଆଯିବା। ଆଗରୁ ପ୍ରେସ୍ ରିଲିଜ୍ ଦେଇଥିଲେ ଏବଂ କ୍ୟାବିନେଟ୍ ମିଟିଂ ସରିଲା ପରେ ତାକୁ କହୁଥିଲେ ବୋନସ୍ ଆକାରରେ ଦିଆଯିବା। ତ ଆଜି ପର୍ଯ୍ୟନ୍ତ ତାର ଲାଗି କୌଣସି ଯେତେବେଳେ ନିର୍ଦ୍ଦିଷ୍ଟ ନୀତି ନିୟମ ନାଇଁନ, ତ 48 ଘଣ୍ଟା ଭିତରେ ଯଦି MSP ଯଦି 2300 ଟଙ୍କା ପଡ଼ବା, ସରକାର ଯେନ୍ ଘୋଷଣା କରିଥିଲେ 3100 ଟଙ୍କା, ବାକି 800 ଟଙ୍କା କେବେ ପଡ଼ବା ଏବଂ ତାର ଲାଗି କାଣା ମାପଦଣ୍ଡ ଅଛି, ତାର ଲାଗି କାଣା ପଲିସି ଅଛି, ସରକାର ଯଦି ସେଟାକେ ଯଦି ସ୍ପଷ୍ଟ କରିବେ ବୋଲେ ଚାଷୀମାନେ ହୁଏତ ଉପକୃତ ହେଇପାରିବେ, ନହେଲେ ଚାଷୀମାନେ ସନ୍ଦିହାନ ହେଇଛନ୍। ଆମେ ଆଉ ଗୋଟେ ଦାବି ରଖିଥିଲୁ ଯେ ସମସ୍ତଙ୍କୁ ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ଦିଆଯାଉ। ସରକାର ତାଙ୍କର ଏଜେଣ୍ଡାରେ ବି ରଖିଥିଲେ, 80 ବର୍ଷରୁ ଉର୍ଦ୍ଧ୍ୱ ଯେନ୍ମାନେ ଅଛନ୍ ସେମାନଙ୍କୁ ତ 3500 ଟଙ୍କା ଦଉଛନ୍, କିନ୍ତୁ ଆମର ଦାବି ଅଛି ଯେ ପ୍ରତ୍ୟେକ ଯେନ୍ମାନେ ଅଛନ୍ 60 ବୃଦ୍ଧ ବୃଦ୍ଧା ଯେନ୍ମାନେ ଅଛନ୍, ବିକଳାଙ୍ଗ ଅଛନ୍, ତାଙ୍କୁ 3000 ଟଙ୍କା ବାର୍ଷିକ ମାନେ ମାସିକ ଭତ୍ତା ପ୍ରଦାନ କରାଯାଉ। ଆପଣ ଦେଖିଥିବେ ଯେ ବୁଢ଼ାସମର ଅଞ୍ଚଳ ହେଲା, ପଦମପୁର ସବ୍ ଡିଭିଜନ ହେଲା, ଯେ ଚାଷ ଯେତେବେଳେ ସରିଯାଏସି, ତାପରେ ଆମର ଯେନ୍ ମହୁଲ ଚାର୍ ଅଛି, ଯେନ୍ଟା ଲଘୁ ବନଜାତ ଦ୍ରବ୍ୟ ଏ, ତାହାକେ ବିକ୍ରି କରିକରି ଚାଷୀମାନେ ଦୁଇ ପଇସା ପାଏସନ୍। ସେଟା ଗୋଟେ ଅର୍ଥକାରୀ ଫସଲ ହିସାବେ ଯାଏସି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ବିଭିନ୍ନ ପଲିସି କଲେ। ବିଗତ ସରକାର ସେଟାକେ ଲଘୁ ବନଜାତ ଦ୍ରବ୍ୟ କ୍ରୟ କରବାର୍ ଲାଗି ତାର୍ ଲାଗି ଗୋଟେ କର୍ପସ୍ ପାଣ୍ଠି ବି କରିଥିଲେ, କିନ୍ତୁ ତାର୍ ଲାଗି କୌଣସି ପ୍ରକାର ବ୍ୟବସ୍ଥା କରା ନାଇଗଲା। ଇ ସରକାର ବି କହୁଛନ୍ ଲଘୁ ବନଜାତ ଦ୍ରବ୍ୟ ଆମେ କ୍ରୟ କରମୁ, କିନ୍ତୁ ଆଜି ବି ତାର୍ ଲାଗି କୌଣସି ବଜାର ବ୍ୟବସ୍ଥା ନାଇଁନ, ତାର୍ କିଣା ବିକା କେନ୍ତା କରି ହେବା ନାଇଁନ। ଆମେ ଦାବି କରୁଛୁଁ, ଯେନ୍ ଆମର୍ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛେ, ଜଙ୍ଗଲ ଅଞ୍ଚଳ ଅଛେ, ଯେନ୍ ଭାନେ ଚାର୍ ମହୁଲ କରୁଛନ୍, ସେମାନଙ୍କର ଲାଗି ବଜାର ବ୍ୟବସ୍ଥା କରାଯାଉ ଏବଂ ତାର୍ ଲାଗି ଗୋଟେ ଏମ୍ଏସ୍ପିଟେ ଧାର୍ଯ୍ୟ କରାଯାଉ, ଯାର୍ ଦ୍ୱାରା ଚାଷୀମାନେ ବେପାରୀର ଅତ୍ୟାଚାରରୁ, ଲୁଣ୍ଠନରୁ ତାମାନେ ମୁକ୍ତି ପାଇବେ ଏବଂ ତାର୍ ଲାଗି ଗୋଟେ ଉପଯୁକ୍ତ ମୂଲ୍ୟ ପାଇବେ। ଯେନ୍ଥିର୍ଲାଗି ତାର୍ ଦ୍ୱିତୀୟ ବିକଳ୍ପ ହେଲା ଯେ ଯଦି ଲଘୁ ବନଜାତ ଯେନ୍ ମହୁଲଟା ଆପଣଙ୍କର ଯଦି ତାର୍ ଲାଗି ମାର୍କେଟ ସିଷ୍ଟମ୍ ହେଲା ବୋଇଲେ, ଯେନ୍ ତାକେ ଯେନ୍ ମଦ ରାନ୍ଧବାର୍ ଲାଗି ଯେନ୍ ବ୍ୟବହାର କରୁଛନ୍, ସେଟା ବି କଣ୍ଟ୍ରୋଲ ହେଇପାରବା ତ ଏବଂ ସ୍ଥାନୀୟ ଅର୍ଥନୀତି ବି ସେଥିରେ ସୁଦୃଢ଼ ହେଇପାରବା। ତ ଆପଣମାନେ ଦେଖୁଥିବେ, ସରକାର ବଦଲିବାର ସାଙ୍ଗେ ବ୍ୟବସ୍ଥାରେ ପରିବର୍ତ୍ତନ ନାଇଁ ହେବାର୍, ଚାଷୀମାନଙ୍କର ସମସ୍ୟା ସବୁବେଳେ ଲାଗି ରହିଛି। ଆଗରୁ ଥିଲା ଗୋଟେ କୋଅପରେଟିଭ୍ ଫାର୍ମିଂ ସିଷ୍ଟମ୍ ଥିଲା। ଆପଣଙ୍କର ନୁ ଧାନ କିଏ ଗୋଟେ ଯଦି ରହିଗଲା, ଆଉ ଜଣେ ଧାନ ନେଇକରି କରିପାରୁଥିଲା, କାହାର ହଲ୍ ନେଇକରି କରିପାରୁଥିଲା। କିନ୍ତୁ ବର୍ତ୍ତମାନ ଚାଷୀର ପ୍ରଡକ୍ସନ୍ କଷ୍ଟଟା ବଢ଼ିଯାଉଛି। ସେଥିର୍ଲାଗି ଆମେ ଦାବି କରୁଛୁ ଯେନ୍ ସ୍ୱାମୀନାଥନ କମିଟି ରିପୋର୍ଟ ଆଧାରରେ ଚାଷର ଫସଲର ମୂଲ୍ୟ ସ୍ଥିର କରାଯାଉ, ଧାନ କିଣା ବିକା ମାନେ ଠିକ୍ ସଠିକ୍ ହିସାବରେ କରାଯାଉ। ଏବଂ ସବୁଥିରୁ ବଡ଼ କଥା ହେଲା, ସରକାର କେତେ କୁଇଣ୍ଟାଲ ଧାନ କିଣିବେ ଆଜି ପର୍ଯ୍ୟନ୍ତ ସେଟା ସ୍ପଷ୍ଟ ନାଇଁ କରବାର୍ ତେଲ। ସେଥିର୍ଲାଗି ଯେନ୍ ଧାନ ପଞ୍ଜୀକରଣ କରିଛନ୍, ଧାନ କାର୍ଡ଼ ମାନେ ଆଜି ପର୍ଯ୍ୟନ୍ତ ନାଇଁ ଆସବାର୍ ତେଲ। ଯଦି ଏଫ୍ଏକ୍ୟୁ ମାନର ଧାନ 3100 ଟଙ୍କାରେ ଯଦି କିଣିବେ, ଯେନ୍ ଚାଷୀର ଧାନ ଏଫ୍ଏକ୍ୟୁ ମାନର ନାଇଁ ହେଇପାରିଲା, ତ ଯେ ଧାନର ବିକଳ୍ପ ବ୍ୟବସ୍ଥା କାଣା ଅଛେ, ତାର୍ ଲାଗି ବଜାର ବ୍ୟବସ୍ଥାରେ କିଣା ଯିବା କିନି, ଆର୍ଏମ୍ସିରେ କିଣା ଯିବା କିନି, କାରଣ କି ବାହାରେ ସେମାନେ ମୁକ୍ତ ବଜାରରେ ସେଟା ବିକ୍ରି କରିପାରିବେ, ତାର୍ ଲାଗି ବି ସରକାର ସ୍ପଷ୍ଟୀକରଣ ଦଉନ୍। ଏବଂ ଚାଷୀମାନଙ୍କର ଉପରେ ଯେନ୍ ପ୍ରକାର ବିଭିନ୍ନ ସମୟରେ ସମସ୍ୟା ଆସୁଛେ, ଯେନ୍ତା ଆମର କହୁଥିଲେ ଅଣଜଳସେଚିତ ଅଞ୍ଚଳରେ ଜଳସେଚନର ବ୍ୟବସ୍ଥା କରବାର୍ ଲାଗି, କାରଣ ହେଲା ବିଗତ ସରକାରରେ ଆମେ 35% ଜଳସେଚନ କର୍ମୁ ବୋଲିଥିଲେ, ସେଟା ତ କିଛି କାଂଶରେ ପୂରଣ ନାଇଁ ହେଇପାରିଲା। ଇ ସରକାର ବି ଆଇସଛନ୍, ଆମେ ଆଶା କରୁଛୁଁ ସବୁ ଜମିକେ ଜଳସେଚନର ବ୍ୟବସ୍ଥା କରିବେ। ସେଟା ବିସ୍ଥାପନ ବିହୀନ ଜଳସେଚନର ଲାଗି ଆମେ ଦାବି କରୁଛୁଁ। ଏବଂ ସର୍ବୋପରି ଏ ଅଞ୍ଚଳରେ ଯେନ୍ ମଣ୍ଡି ଗୁଡ଼ାକ ଯେନ୍ ଅବ୍ୟବସ୍ଥିତ ହେଇକରି ଅଛି ଏବଂ ସେଠାନେ ଯେନ୍ ସବୁ ପ୍ରକାର ସବୁ ଜାଗାରେ ସେଡ୍ ନାଇଁନ, ସବୁ ଜାଗାରେ କୃଷକମାନଙ୍କର ଲାଗି ତାର ରେଷ୍ଟରୁମ୍ ନାଇଁନ, ସେ ସବୁ ବ୍ୟବସ୍ଥା କରାଯାଉ। କାରଣ କୋଟି କୋଟି ଟଙ୍କା ସବୁ ଆର୍ଏମ୍ସିରେ ପଡ଼ି ରହିଛି, ତାହାକେ ବିନିଯୋଗ କଲେ ଚାଷୀମାନେ ଉପକୃତ ହେଇପାରିବେ। ଏସବୁ ସମସ୍ୟାକେ ନେଇକରି 8 ତାରିଖ ଦିନ ଆପଣଙ୍କର ମାନେ ଜାତୀୟ ସ୍ତରରୁ ଆମର ରାଜେନ୍ଦ୍ର ଚୌଧୁରୀ ଯିଏ ଅଛନ୍, କିଷାନ ମଜଦୁର ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍, ଆଫଲାଟୁନ ଅଛନ୍ ଏବଂ ଆମର ମହାଦେବ ଦେଶାଇ ଅଛନ୍, ଯିଏକି ଆମର ସଚିବ ଅଛନ୍, କିଷାନ ମଜଦୁର ସଂଘର ରାଷ୍ଟ୍ରୀୟ ସଚିବ ଅଛନ୍, ଲିଙ୍ଗରାଜ ଆଜାଦ ଅଛନ୍, ଯିଏକି ଓଡ଼ିଶାର କିଷାନ ମଜଦୁର ସଂଘର ସେ ଅଧ୍ୟକ୍ଷ ଅଛନ୍। ଏନ୍ତା ବହୁତ କେନ୍ଦ୍ରୀୟ ନେତା ଏବଂ ରାଜ୍ୟସ୍ତରୀୟ ନେତାମାନେ ଆସିବେ। ବରଗଡ଼ ବ୍ଲକର ସଂଯୁକ୍ତ କୃଷକ ସଂଗଠନ ସାଙ୍ଗେ ସବୁ ବ୍ଲକରୁ ଆମର କୃଷକ ସଂଗଠନ ମାନେ ଯୋଗ ଦେବେ ଏବଂ ପଦମପୁର ସବ୍ ଡିଭିଜନର ହଜାର ହଜାର ଚାଷୀ ଯୋଗ ଦେବେ। ଆମେ ଆଶା କରୁଛୁଁ ଯେ ସରକାର ଇ ଦାବି ଗୁଡ଼ାକୁ ଟିକେ ଦୃଷ୍ଟିଗୋଚରକେ ନେଇକରି ଚାଷୀମାନଙ୍କର ଯେନ୍ତା ସୁବିଧା ହେବା, ବିନା କଟନୀ ଛଟନୀ ଯେନ୍ତା ଧାନ ବିକ୍ରି ହେଇପାରବା, ମଣ୍ଡି ଯେନ୍ତା ସୁବ୍ୟବସ୍ଥିତ ହେବା, ସବୁ ଜମିକେ ଯେନ୍ତା ଜଳସେଚନ ହେଇପାରବା ଏବଂ ଲଘୁ ବନଜାତ ଦ୍ରବ୍ୟ କ୍ରୟ କରବା ଲାଗି ତାର୍ ଲାଗି ବଜାର ବ୍ୟବସ୍ଥା କରବାର ସହିତ ଏମ୍ଏସ୍ପି ଧାର୍ଯ୍ୟ କରାଯିବା, ସମସ୍ତଙ୍କୁ ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ଦିଆଯିବା। ଏବଂ ଆମେ ଆଉ ଗୋଟେ ଦାବି ରଖିଛୁ ଯେ ଯେନ୍ ପଦମପୁର ଜିଲ୍ଲା ଘୋଷଣା ବିଗତ ସରକାରରେ ଅଧା ରହିଯାଇଥିଲା, ଏ ସରକାର ପଦମପୁରକେ ଜିଲ୍ଲା ଘୋଷଣା କରିବେ, ଏତ୍କି ଆମେ ଆଶା କରିଛୁଁ। ଏବଂ ଆପଣଙ୍କ ମାଧ୍ୟମରେ ସରକାରକୁ ମଧ୍ୟ ଆମେ ଜଣାଇ ଦେଉଛୁଁ ଯେ 8 ତାରିଖ ସମାବେଶରେ ସମସ୍ତେ ଆସିକରି ଯୋଗଦାନ କରୁନ୍। ଏ ସମାବେଶରେ ଯେନ୍ କୃଷକ ଗର୍ଜନ ସମାବେଶ ହେଇଛେ, ଏ ଗର୍ଜନଟା ସରକାରର କାନକେ ପହଞ୍ଚିଲେ ସରକାର କିଛି ତାହେଲେ ପଲିସି ଆଣିବେ ଏବଂ ଚାଷୀମାନଙ୍କର ଉନ୍ନତି ଲାଗି ସେଟା କାମ ଦେବା। ଆପଣମାନେ
ଏଥର ଯେନ୍ ଏଫପିଓ ଧାନ ଯେନ୍ କିଣବା ବୋଲି ଯେନ୍ କହୁଛନ୍।
ଆମେ ତ ଦାବି କରିଛୁଁ ଯେ ସବୁ ଚାଷୀର ଯେତ୍କି ଉପାର୍ଜନ ଧାନ ଅମଲ ହଉଛେ, ସବୁ ଧାନକେ 3100 ଟଙ୍କାରେ କିଣାଯାଉ। କାରଣ ହେଲା ସରକାରଙ୍କର ପ୍ରତିଶ୍ରୁତି ବି ଥିଲା ଯେ ଆମେ ଚାଷୀର ଧାନକୁ 3100 ଟଙ୍କାରେ କ୍ରୟ କରିବୁ। ସେତେବେଳେ କେନ୍ସି ସ୍ଲାବ୍ ନାଇଁ ଥାଇ ଯେ ଆମେ 15 କୁଇଣ୍ଟାଲ କିଣିବୁ କି 20 କୁଇଣ୍ଟାଲ କିଣିବୁ।
କାରଣ ହେଲା ଚାଷୀ ଦେଖୁନ୍ 6 ମାସ ବହୁତ କଷ୍ଟରେ ବର୍ଷା ଖରା ସହିକରି ଧାନ ଅମଲ କରୁଛେ ଏବଂ ଯେନ୍ ରକ୍ତକେ ଲହୁ କରି ମାନେ ଝାଲକେ ବନେଇକରି ଯେନ୍ ଚାଷଟା ଅମଲ କରୁଛେ, ସବୁ ଚାଷୀର ସବୁ ଧାନକେ ସରକାର 3100 ଟଙ୍କାରେ କିଣୁନ୍ ଏବଂ ଯେନ୍ FAQ standard ଧାନ ବୋଲୁଛନ୍, ଯେନ୍ ଗ୍ରେନ୍ ଆନାଲାଇଜର ଆଇଛନ୍, ମୁଇଁ ଆପଣମାନଙ୍କର ମାଧ୍ୟମରେ ଆଉ ଗୋଟେ ଜିନିଷ ଆଗ୍ରହ କରମି ସରକାର କି ଯେ ଯେନ୍ ଗ୍ରେନ୍ ଆନାଲାଇଜର ଗୁଡ଼ାକ ଆଇଛେ ତାହାକେ ଆଗରୁ ସେମାନେ ଚାଷୀମାନଙ୍କର ଆଗରେ ଟିକେ ଡିସପ୍ଲେ କରୁନ୍ ଯେ ଚାଷୀମାନେ ଜାଣିପାରିବେ। କାରଣ ହେଲା ଆମେ RMCରେ ଦେଖିଛୁ ଗୋଟେ ପେଡି କ୍ଲିନର ଆଇଛି, ସେ ପେଡି କ୍ଲିନରରେ ଆପଣ ସେଥିରେ ଗୋଟେ ଡିଫେକ୍ଟ ଅଛି ଯେନ୍ଟା ଆମେ କହିବାର୍ ଲାଗି ଚାହୁଁଛୁ ଯେ ସେଥିରେ ଆପଣ କେତେ RPM ଦେବେ, ଯେତ୍କି RPM ଦେବେ ସେତ୍କି ସେଟା ସ୍ପିଡ଼ରେ ବ୍ଲୋ କରବା। ତ ଏ ପ୍ରକାର ଯଦି ହେବା ବୋଲେ ଚାଷୀର ଧାନ ବି ତାର୍ମାନେ ସେଥିରେ ବାହାରି ଆଇବା।
ଆହୁରି ବି ଆମେ ଶୁଣିବାର୍କେ ପାଉଛୁ ଗ୍ରେନ୍ ଆନାଲାଇଜର ମେସିନ୍ରେ ସେଥିରେ ବହୁତ କଥା କହୁଛେ ସେ ମେସିନ୍ଟା, ଆପଣଙ୍କର ଧାନ ଜୈବିକ ଏ କି ଅଜୈବିକ ଏ, ଆପଣଙ୍କ ଧାନ ମଣିଷ ଶରୀର ଲାଗି ଉପଯୋଗୀ ଏ କି ନୁହେଁ, ଆପଣଙ୍କର ଧାନର ତାର ଜର୍ମେସନ୍ କାପାସିଟି କେତେ ଅଛି। ତ ଏତେ କଥା ଯଦି ହେବା ତାହେଲେ ତ ଆମେ ତ ଅନୁଭବ କରୁଛୁ ଯେ ଧାନ ଆଉ ଗୋଟିଏ ବି ଧାନ ନାଇଁ ଜାନ। କାରଣ ଜୈବିକ ଅଜୈବିକର କଥା ଯଦି କହିବେ, ଏମାନେ ଆଗରୁ ଆମକୁ ସେ ଷ୍ଟାଣ୍ଡାର୍ଡ଼ରେ ଚାଷ କରବାର୍ ଲାଗି ଯଦି ଶିଖେଇଥିତେ ଯେ ସେଟା ପ୍ରୋକ୍ୟୁରମେଣ୍ଟ ମିଟିଂ ପରେ ଯାଇକି ଜଣାଯିବା। ଆଉ ବୋଧେ ଏତ୍କି ନାଇଁ ହୁଏ, ଆଉ ଟିକେ ସରଳୀକରଣ ହେବା। ପୂର୍ବ ସରକାର ଅମଳରେ ଯେନ୍ତା ବିଶେଷ କରି ଆମର ଯେନ୍ ଉଦା ଅଛେ ନା କେନ୍ତା ଅଛି ସେଇ ବେସିସ୍ରେ ଆମର 17% ଯେନ୍ ଆମର ସେ ଉଦା ଅଂଶଟା ଯଦି ରହିଲେ ମଏଶ୍ଚରଟା, ତ ସେଇଟା ଦେଖୁଥିଲେ, ସେତ୍କି ଦେଖିଲା ପରେ ଯଦି ଧାନ ଘିନବେ ବୋଲେ ଆମେ ଅନୁଭବ କରୁଛୁ ସୁରୁଖୁରୁରେ ଧାନ କିଣା ବିକା ହେବା।
ନିର୍ବାଚନ ସମୟରେ ତାଙ୍କର ଏଜେଣ୍ଡା ଯେନ୍ ଥିଲା, ମାନେ ସେମାନେ କିଛି ଅପସନ୍ ନେଇଥିଲେ, ଡାଇରେକ୍ଟ 3100 ଟଙ୍କା ଧାନ ଆମେ ଘିନବୁ ବୋଲି କହିଲେ, ତ ବର୍ତ୍ତମାନ ସେଟାକେ ଡିଭାଇଡ୍ କରି ଦେଖୁଛନ୍, ତ କାଣା କହିବେ?
ଦେଖନ୍ତୁ, 3100 ଟଙ୍କା ସରକାରଙ୍କର ଆଜି ବି ଏଜେଣ୍ଡା ଅଛି, ଆଜି ବି ତାଙ୍କର ସଂକଳ୍ପପତ୍ରରେ ଅଛି ଯେ ଚାଷୀର ଧାନକୁ 3100 ଟଙ୍କାରେ କ୍ରୟ କରିବେ ଏବଂ ଚାଷୀମାନେ ଆଜି ବି ବିଶ୍ୱାସ କରିଛନ୍ ତାଙ୍କର ସବୁ ଧାନକେ ସରକାର କ୍ରୟ କରିବେ। ଧାନ କାର୍ଡ଼ ଆସବା, ସେ ଧାନ କାର୍ଡ଼ ଆଜି ପର୍ଯ୍ୟନ୍ତ ନେଇ ଆସବାର ତେଲ ଯେନ୍ତା ନଭେମ୍ବର 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ମାନେ ଧାନ କିଣାବିକା ପ୍ରକ୍ରିୟା ହେବା, କିନ୍ତୁ ଆଜି 5 ତାରିଖ ଦିନ ମଣ୍ଡି କେବେ ଖୋଲବା ତାର ଲାଗି କୌଣସି ନିର୍ଦ୍ଦେଶ ନାଇଁ ହେବାର ତେଲ। 21 ତାରିଖରୁ ମଣ୍ଡି ଖୋଲବା ବୋଲି ସରକାର ଗତକାଲି ଆମେ ସମ୍ବାଦପତ୍ରରେ ଦେଖୁଥିଲୁ, କିନ୍ତୁ ଇନୁ ଯେହେତୁ ଧାନ ଅମଲ ହେଇସାରିଲାନ ଏବଂ ଆମେ ଆଶା କରୁଛୁ ସରକାର ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ସବୁ ଚାଷୀର ଧାନକେ 3100 ଟଙ୍କାରେ କିଣିବେ। ସେଥିରେ ଗ୍ରେନ୍ ଆନାଲାଇଜର କଥା ନାଇଁନ, ଯେନ୍ ଗ୍ରେନ୍ ଆନାଲାଇଜର ଅଛି ସେଟା ଚାଷୀମାନଙ୍କୁ ସେମାନେ ଦେଖାଇଦେବେ ଯେ ସେଟା ISI କିମ୍ବା ବିସ୍ ସାର୍ଟିଫାଏଡ଼୍ ଯଦି ଆଏ ତାପରେ ଚାଷୀମାନେ ସେଟାକେ ଗ୍ରହଣ କରିବେ। କାରଣ ହେଲା କେନ୍ସି ମେସିନ୍ ଯଦି ସାର୍ଟିଫାଏଡ଼୍ ନାଇଁ ହେବାର୍ ତ ତାର ଟେଷ୍ଟିଂ କ୍ୱାଲିଟି ଉପରେ କୌଣସି ଭରସା କରା ନାଇଁଯାଏ। ତ ଆଜି ବି ଆମେ ସେଥିରେ ସନ୍ଦିହାନ ଅଛୁ, ସେଥିଲାଗି ଆମେ ଦାବି କରୁଛୁ ଯେ ସରକାର ଆଗରୁ ତାହାକେ ଡିସପ୍ଲେ କରୁନ୍। ଡିସପ୍ଲେ କରା ପରେ ପରେ ଚାଷୀମାନେ ସେଥିରେ ଜାଣିପାରିବେ କେନ୍ ପ୍ରକାରର ସେମାନେ ଧାନ ଆଣିବେ। କାରଣ ହେଲା ଆପଣଙ୍କର ଯେନ୍ କ୍ରାଇଟେରିଆ ପଲିସିରେ ଅଛେ, ଯାହା ଆପଣଙ୍କର ମଶ୍ଚର ଅଛେ, କୁଟା କାଟି ଅଛେ, ପୋଲ୍ ଅଛେ, ସେ ସବୁ ବାହାରେ ଗ୍ରେନ୍ ଆନାଲାଇଜର ତାପରେ ଯଦି ଟେଷ୍ଟ କରବା ବୋଲେ ଚାଷୀମାନଙ୍କର ପ୍ରତି ଏଇଟା ଅନ୍ୟାୟ ହେବା।
ଟୋକନ ସିଷ୍ଟମକେ ଯେନ୍ଟାକି ଆମେ ପୂର୍ବରୁ ବିରୋଧ କରୁଥିଲୁ, ଆଉ ଏଇମାନେ ଯେତେବେଳକେ ବିରୋଧୀ ଦଳରେ ଥିଲେ ଆମର ସ୍ୱରରେ ସ୍ୱର ମିଲେଇକିରି ଏମାନେ ବି ବିରୋଧ କରୁଥିଲେ, କିନ୍ତୁ ଆମେ ଦେଖିଲୁ ଏମାନେ ବି ସେଇ ସରକାରକେ ଆଇଲା ପରେ ସେଇ ଟୋକନ ସିଷ୍ଟମଟା ବର୍ତ୍ତମାନ ବି ପ୍ରଚଳିତ ଅଛି। ଆଉ ଆମେ ଏଇଥିଲାଗି ଟୋକନ ସିଷ୍ଟମକେ ବିରୋଧ କରୁଥିଲୁ ଯେ ଏଇ ସିଷ୍ଟମରେ ଧରୁନ୍ ମନେକର ଯଦି ଜଣେ ଟୋକନ ଆପ୍ଲାଏ କରିଛି, ତାର ଟୋକନ ଯଦି ନାଇଁ ଆସିଲା ତାହେଲେ କମ୍ପ୍ଲେନ୍ କରବାର୍ ଲାଗି ଆଉ କେହି ନାଇଁନ, ମାନେ କଲେକ୍ଟରର ବି ଆଉ ସେ ଅଭିଯୋଗକେ ଆଉ ସୁଧାରବାର କ୍ଷମତା ନାଇଁନ। ତ ସବୁ ପାୱାରକେ ଇମାନେ ସେଣ୍ଟ୍ରାଲାଇଜ୍ କରିଦେଇଥିଲେ।
କିନ୍ତୁ ଗତ କିଛି ଦିନ ପୂର୍ବରୁ ରେଭିନ୍ୟୁ ମିନିଷ୍ଟର ତାଙ୍କର ଯେନ୍ ଷ୍ଟେଟମେଣ୍ଟ ଦେଇଛନ୍, ସେ କହିଛନ୍ ଯେ ମାନେ ତାଙ୍କର ସରକାର ଘୋଷଣା କରିଛନ୍ ଯେ କଲେକ୍ଟର ମାନେ ସେ ପାୱାରକେ ଫେର ଫେରେଇ ଦିଆଗଲା ଆଉ କଲେକ୍ଟର ମାନେ ସେ ଜିନିଷକେ ଫେର ଟୋକନ ଯଦି ଲ୍ୟାପ୍ସ ହେଇଯିବା ବେଲେ ଗୋଟେ ଚାଷୀ ଯାଇକରି କଲେକ୍ଟରନୁ ସେଟା ଫେର ମାନେ ରିକ୍ରିଏସନ କରିପାରବା ବୋଲି।
ନାଇଁ, ଯଦି ସେଟା ହେବା ତାହେଲେ ଆମେ ସେ ପଦକ୍ଷେପକୁ ସ୍ୱାଗତ କରମୁ।
ସେଟା ତାଙ୍କର ପ୍ରେସ୍ ବିଜ୍ଞପ୍ତି ଯେତେ କ୍ୟାବିନେଟ୍ ମିଟିଂ ସରିଲା ପରେ ମିନିଟ୍ କ୍ୟାବିନେଟ୍ ମିଟିଂ ସରିଲା ପରେ ମାନ୍ୟବର କୃଷି ମନ୍ତ୍ରୀ ସେ ଜିନିଷ କହିଥିଲେ ଯେ ଟୋକନ ମାନେ ଅବଧି ଯଦି ଲ୍ୟାପ୍ସ ହେଇଯାଉଛି ବୃଦ୍ଧି କରବାର କ୍ଷମତା ମାନେ କଲେକ୍ଟରମାନଙ୍କୁ ଦିଆଯାଇଛି, ସେଟା ଆମେ ସ୍ୱାଗତ କରୁଛୁ, ଆଜି ବି ସ୍ୱାଗତ କରୁଛୁ।
କିନ୍ତୁ ଆପଣ
କାରଣ ହେଲା ଯାହାଦ୍ୱାରା ଚାଷୀମାନେ ଉପକୃତ ହେବେ। କିନ୍ତୁ ଯେନ୍ ଟୋକନଟା ଯେନ୍ ଜେନେରେଟ୍ ହେବାଟା ଯେନ୍ ମାନେ ସେଣ୍ଟ୍ରାଲାଇଜ୍ ଯେନ୍ ହେଇଛେ, ଆମେ ଆଜି ବି ଦାବି କରୁଛୁ ଯେ ସେଟା ଜିଲ୍ଲା ସ୍ତରରେ ବିକେନ୍ଦ୍ରୀକରଣ କରାଯାଉ ଏବଂ ଆଜି ବି ଜିଲ୍ଲା ସ୍ତରରେ ସେ ମାନେ ଟୋକନ ବ୍ୟବସ୍ଥା କରାଯାଉ, ଯାହାଦ୍ୱାରା କି ଦରକାର ପଡ଼ିଲେ ଗୋଟେ ଚାଷୀର ଟୋକନ ଯଦି ନାଇଁ ଆସିଲା କିମ୍ବା ତାର ଜମି ପଞ୍ଜୀକରଣ ନାଇଁ ହେଇପାରିଲା, ସେ କଲେକ୍ଟରଙ୍କୁ ଅର୍ଜିଟେ ଦେଇକରି ସେ ତାର ଟୋକନଟା ଜେନେରେଟ୍ କରିପାରବା, ଯେନ୍ଟାକି ହେଉଛି ସବୁଥିରୁ ବଡ଼ ମାନେ ତ୍ରୁଟି ଥିଲା ବିଗତ ସରକାରରେ, ଇ ସରକାରକେ ଆମେ ସେଟା ଦାବି କରୁଛୁ।
ତାପରେ ଢାପନ ସୁତଲି ସବୁଥିର ବ୍ୟବସ୍ଥା ଯେନ୍ଟାକି ପୂର୍ବ ସରକାର ସମୟରେ ଏମାନେ ବି ଆମର ପାଲିଆ ଧରୁଥିଲେ, ସେଇ ସବୁ ଜିନିଷର ସୁବ୍ୟବସ୍ଥା କରିବେ ଆଉ ଏ ବର୍ଷ ସୁରୁଖୁରୁରେ ଧାନ କିଣା ହେବା ବୋଲି ଆମେ ଏ ସରକାରନୁ ଆମେ ଆଶା କରୁଛୁ। ଆପଣମାନଙ୍କର ମାଧ୍ୟମରେ ଆମେ ଏଇଟା କହିବା ଲାଗି ସରକାରଙ୍କୁ ଚାହୁଁଛୁ ଯେ ଯାହା ଯାହା ବି ଆମର ପ୍ରୋକ୍ୟୁରମେଣ୍ଟ ଗାଇଡ଼ଲାଇନ୍ରେ ଅଛେ, ସବୁ ଜିନିଷ ପାଳନ କରୁନ୍। ଆଉ ସୁରୁଖୁରୁରେ ଆମର ଯେହେତୁ ଏଖେଡ଼ିଆ ଅଞ୍ଚଳ ପଦମପୁର ଅଞ୍ଚଳଟା ବୋଇଲେ ଆମର ଏ ଅଞ୍ଚଳରେ ଧାନ ବିକ୍ରିଟା ବହୁତ ମାଇନା ରଖୁଛେ ଗୋଟେ ଚାଷୀ ଲାଗି, କାରଣ ସେଇଟା ହିଁ ତାର ଅର୍ଥନୀତିର ମୁଖ୍ୟ ସ୍ରୋତ ହେ। ତ ଆମେ ସେଥିର୍ଲାଗି ସରକାରଙ୍କୁ ଆପଣମାନଙ୍କର ମାଧ୍ୟମରେ ବି ଅନୁରୋଧ କରୁଛୁ ଯେ ଧାନ କିଣା ବିକାକେ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇକରି ସୁରୁଖୁରୁରେ ଧାନ କିଣା ବିକା କରୁ।
ହେସି ପ୍ରତିବର୍ଷ ତ ଚାଷୀମାନଙ୍କୁ ମଧ୍ୟ ସେନକେ ଡକାଯାଏସି, ଚାଷୀ ସଂଗଠନ ବାଲେକୁ ବି ମାନେ ସେନକେ ସଦସ୍ୟ ହିସାବରେ ନିଆଯାଏସି, କିନ୍ତୁ ଏଥର ସେ ଜିନିଷ ମାନେ ନାଇଁ ହେଇ ବୋଲି ଯାହା ଶୁଣାଯାଉଛେ, ତ କାଣା କହିବେ ତାକେ ନେଇକି?
ଡିଏଲ୍ପିସିରେ ଆମକୁ ମାନଙ୍କୁ ପଦମପୁର ଅଞ୍ଚଳର କାହାକେ ବି ପ୍ରତିନିଧି ହିସାବରେ ନାଇଁ ରଖିଥାଇ। ସବୁ ଏଇଟା କାଣା ହଉଛେ, ଯେନ୍ ଦଳ ଶାସନ କରସି ସେ ଦଳର ଦଳୀୟ ଲୋକମାନଙ୍କୁ ସେମାନେ ରଖସନ୍। କିନ୍ତୁ ଗତ 2020ରେ ଯେତେବେଳେ କି ଏଇ ଅଞ୍ଚଳରେ ଅଭାବୀ ଧାନ ବିକ୍ରି ହେଲା, ଆର୍ ଆମେ ଇନୁ ଘୋର ପ୍ରତିବାଦ କଲୁ ଯେ କୃଷକ ସଂଗଠନର ଲୋକମାନଙ୍କୁ କାହିଁକି ଆପଣମାନେ ବିଶ୍ୱାସରେ ନାଇଁ ନେବାର୍। ତ ସେଥିର୍ଲାଗି ଏଇ ଅଞ୍ଚଳରୁ ଡିଏଲ୍ପିସିରେ ଆମର ମୋର୍ ନାଁ ଦେଇଥିଲି ଆଉ ମୁଇଁ ବରାବର ଯା ଆସ ବି କରୁଥିଲି। କିନ୍ତୁ ଏଇଥର ଆମେ ଅକସ୍ମାତ ଦେଖବାର୍କେ ପାଇଲୁ ଯେ କୃଷକ ସଂଗଠନର କୌଣସି ପ୍ରତିନିଧି ସେମାନେ ନାଇଁ ରଖି ସେମାନେ ଅନ୍ୟାନ୍ୟ ନାଁ ଗୁଡ଼ିକ ରଖିଛନ୍। କାହାକେ ରଖିଛନ୍ ଆମେ ବି ନାଇଁ ଜାନି। ତ ଠିକ୍ ହେ, ଆମର ସେଥିରେ ଇଏ କରବାର୍ ନାଇଁନ। ଆମେ ଚାହୁଁଛୁ ଡିଏଲ୍ପିସି ମିଟିଂ କୌଣସି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ଧାନ କିଣା ବିକା କେନ୍ତା କରି ସୁରୁଖୁରୁରେ ହେବା, ସେଟା ଯଦି ହେବା ତାହେଲେ ଆମେ ଖୁସି ହେବୁ।
ଏବଂ ଆଉ ଗୋଟେ ଜିନିଷ ଆମେ ଖାଲି କହୁଛୁ ଯେ ଡିଏଲ୍ପିସି ଯେନ୍ଟା ଜିଲ୍ଲା ସ୍ତରୀୟ ତାମାନେ ଧାନ ପ୍ରୋକ୍ୟୁରମେଣ୍ଟ ପଲିସି ଉପରେ ଯାହା କରୁଛନ୍, ସେଟା ଚାଷୀମାନଙ୍କର ସମସ୍ୟାକେ ନେଇକରି କରୁଛନ୍। ଅଫିସର ମାନେ, ନେତାମାନେ ତ ଆମର ଯେନ୍ମାନେ ଜନପ୍ରତିନିଧି ଅଛନ୍, ସେମାନେ ଅଛନ୍, ସେମାନେ ତାଙ୍କର କହିବେ। କିନ୍ତୁ ଚାଷୀ ପ୍ରତିନିଧି ହିସାବରେ ଯେନ୍ମାନଙ୍କୁ ରଖୁଛନ୍, ବିଭିନ୍ନ କୃଷକ ସଂଗଠନକେ ରଖିଥିଲେ ସେମାନେ ଆଉ ଯେନ୍ଟା ତୃଣମୂଳ ସ୍ତରରେ ଯେନ୍ ସମସ୍ୟା ଅଛି ସେଟାକେ ଉତ୍ଥାପନ କରିପାରିଥିତେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଏଥର ବରଗଡ଼ ଜିଲ୍ଲାପାଳ କୌଣସି କୃଷକ ସଂଗଠନ କି ମିଟିଂକେ ନେ ଡାକି ଆମେ ସେଟାକେ ନିନ୍ଦା ବି କରୁଛୁ ଏବଂ ଇ ନିଷ୍ପତ୍ତିଟା ଦୁର୍ଭାଗ୍ୟପୂର୍ଣ୍ଣ ବୋଲିକରି ଆମେ ଆଶା କରୁଛୁ।